ଯେ ଯଦି ଜାନିଛ ଏନ୍ତା ସାଂସୁରଟା ନାଇଁ ପଚର, ଜାନିଛ ବେଲେ ବଡ଼ ବଡ଼ଟା ପଚର।
ହଏ। ହଁ। ମାମୁ, ବଡ଼ ବଡ଼ଟା ପଚରା ବଲସନ୍।
ଓ। ଦେ ଠୁକି ଦେ, ମୁଡାମୁଡି ହେଇଯାଉ।
ଆଗ କଙ୍କରା ବେଛୁଥି ବିଷ ନେଇ ଥାଏ।
ସେ ଛୋଟଟା କେନ୍ତା ଦେଖସୁ କାଇଁ ଯେ?
ଏଡ଼କିଟା ଦିଶଥିବା, ଯଦି ଲେଛେଇ ଦେଲା ଜୀବନ ଆର୍ ଉପରକେ ପଲାଲା ଲଗା ବୋଲଥୁ।
ଏ ମା, ଗୁଡେ ଲେଛାଲେ ହେ ମୁଡକେ ଦନ୍ଦନାସି।
ମାମୁ ଗୋ, ବୋଲେ ପଚରା ଦେଖମା।
ହୋଏ।
ହେଁ।
ହୋଏ ବିତା।
12 ସ୍କନ୍ଦ ଭାଗବତ ଥି ଗୋ ରାଧାର ନା କାଁ ହେଲା ଯେ ନାଇଁ ନ?
ହୋଏ।
ସବୁତି ରହେଲା, ହେତି କେନ୍ତା ନି ରହେଲା? ଇଟା କେନ୍ ପୁରାଣ ଥି ଅଛେ ଟିକେ କହ ତ, ତୋର ରାଧା ବୁଝେଇ କରି କହେବେ।
ବେଶ।
ତେନେ ସିନା ସମସ୍ତେ ବୁଝି ପାରବେ ଗୋ।
ନନିଲ।
ଓ।
12 ସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇନ ବୋଲୁଛ?
ହୋଏ।
ନନୀ।
ଓ।
ପଦକୁ ପଦ ଅଟଇ ଅମୃତ।
ବେଶ।
ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ହୋଏ।
ହରିବଂଶର ଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ।
ଆଚ୍ଛା।
ନନିଲ, ଲୋକ ଡଁଡ଼କେ ଭଣ ବୋଲସନ୍, ହେଲେ କରି ଜାନଲେ ଡର।
ନେ ହେଲେ ଭଣ ବଏଲା।
ନା ହେଲେ ଭଣେ।
ବେଶ।
ମାଛ ଖାଇବ ଖଣ, ନାଟ ଦେଖିବ ଡଣ। ଡଣଟା କେନୁ ଉତ୍ପନ୍ନ?
ସେଇ ଶାସ୍ତ୍ର ନୁଲ।
ସେଇ ଶାସ୍ତ୍ରରୁ।
ସେହି ହରିବଂଶରୁ। ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇ ଆସନ୍। ହେନ୍ତା ନନିଲ, ଟୁକେଲ ପାଟି ଡଣକେ ଭେସଡ଼ କରସନ୍ ବୋଲସନ୍।
ଓ।
ହୋଏ।
ହେଲେ କେନ୍ ପାଟି ବେଲ ଭେସଡ଼ କରୁଥିବା?
ହଏ।
ସପ୍ରନା କେତେବେଲେ ବି ଡଣକେ ଭେସଡ଼ ନାଇଁ କରେ।
ହଲ।
ମା ବହନ ସମସ୍ତଙ୍କର ସମାନ।
ବେଶ।
ନନି, ଡଁଟା ଯେନୁ ଉତ୍ପନ୍ନ ହେନ୍ତା ସିଢ଼ି ଆକାରେ ଗଲେ ଯାକେ ସମସ୍ତେ ବୁଝିପାରବେ।
ଓ। ହଁ। ହଲ।
12 ସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇଁ ନ ବୋଲୁଛ?
ହୋଏ।
ନନିଲ।
ଓ।
ଶୁଣୁଥ। ଆରେ ଶୁଣ ଶୁଣ ମୋର କହିବାର ଗିର, ଆରେ ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞାନର ମୋର କଥା ହେତୁ କର। ଶୁଣ ଶୁଣ ମୋର କହିବାର ଗିର, ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞାନର ମୋର କଥା ହେତୁ କର। ଆଗୋ ରାହାରୁ ଯେ ରଶ୍ମି ରସ, ରସରୁ ଅଗ୍ନି ପ୍ରକାଶ, ବୀଜ ହେବାରୁ ଅଧିକା ନନିଲ ତେଣୁ ମୋର ନାମ ରାଧିକା। ପଦ୍ମ ବନୁ ଜନମ ମୋହର, ପଦ୍ମ ବନୁ ଜନମ ମୋହର ହେ, ସୁଜ୍ଞାନର ମୋର କଥା ହେତୁ କର। ଆଗୋ ପାର୍ବତୀକୁ ପଞ୍ଚାନନ ନନି ମୋର କହୁଥିଲେ ବ୍ରହ୍ମ ଜ୍ଞାନ, ଆର ଅଧେ ଶୁଣିଲେ ପାର୍ବତୀ ନନି ମୋର ଶୁକ ପକ୍ଷୀ ଉଠେ ଚେତି। ବୁଝିପାରିଲ?
ଏନ୍ତା ବୁଝାଲେ କିଏ ବୁଝବା?
ହେନ୍ତା ବୁଝାଲେ କିଏ ବୁଝବା ଗୋ? ଗୁଟେ ଗୁଟେ କରି ବୁଝ, ଯେନ୍ତା କି ସମସ୍ତେ ବୁଝି ପାରବେ।
ବେଶ।
ଗୀତ ଗାଇଦେଲେ ହେବା?
ଗୀତର ଭାବ ଅର୍ଥ ଥିବାର କଥା।
ଗୀତର ଭାବ ଅର୍ଥ ବୁଝେଇ ପାରୁଥିବା ଦରକାର।
ବେଶ।
ଗୀତ ଗାଇଦେଲେ ହେବା?
ସତ କଥା।
ହଁ।
ଗୀତ ଗାଇଦେଲେ ହେଇନା ଯେ,
ହଏଲ।
ହୋଏ।
ଗୀତର ଭାବ ଅର୍ଥ ବୁଝି ପାରୁଥିବାର କଥା।
ହଏ।
ପାର୍ବତୀକୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅଧେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି। ନନିଲ, ବୁଝି ନାଇଁ ପାରିଲ?
ଓ ନାଇଁ ଲୋ।
ଦିନେ କାଣା ହେଇଛେ?
କାଣା ହେଇଛେ?
ଦିନେ ଶିବ ପାର୍ବତୀ ଏକାମ୍ବର ବନକେ ମନ ଭ୍ରମଣ କରି ଯାଇଥିସନ୍।
ହଁ।
ମନ ଭ୍ରମଣ ବେଲେ ବୁଝିପାରିଲ?
ନାଇଁ ଲୋ।
ନାଇଁ ବୁଝିପାରିଲ?
ହଁ ହଁ।
ମନ ଭ୍ରମଣ ବେଲେ ଦିନେ ଶିବ ପାର୍ବତୀ ଜଙ୍ଗଲକେ ବୁଲି ଯାଇଥିସନ୍। ଯେତେବେଲେ ଜଙ୍ଗଲେ ବୁଲି ବୁଲି କରି ପାର୍ବତୀଟା ଥକି ପଡ଼ସନ୍, ଶିବ କେ ବଲସନ୍, ହେ ପ୍ରଭୁ, ଜଙ୍ଗଲେ ମୁଇଁ ବୁଲି ବୁଲି କରି ଥକି ପଡଲି ନ, କେନ୍ ଜାଗା ନିକେ ଯାଇକରି ଟିକେ ବସି ପଡୁ ବଲସନ୍।
ହଏ। ହଁ। ହଏ ଲୋ। ହଏ।
ଶିବ ଆର୍ ପାର୍ବତୀ ଆସିକରି କାଣା କରସନ୍?
କାଣା ଲୋ?
ଗୁଟେ ବଟ ଗଛ ତଲେ ବସି ପଡ଼ସନ୍।
ହଁ।
ପାର୍ବତୀ ବସନ୍ ଶିବକେ, ହେ ପ୍ରଭୁ, କିଛି ମତେ ବ୍ରହ୍ମଜ୍ଞାନ କଥା କହ ବଲସନ୍। ଯେତେବେଲେ ଶିବ ପାର୍ବତୀ ବସି ପଡ଼ସନ୍, ଶିବ କାଣା କରସନ୍?
କାଣା କରସନ୍ ଲୋ?
ଶିବ କାଣା କରସନ୍?
ହଏ।
କାଣା କରସ?
ପାର୍ବତୀର ମୁଡ଼କେ ଆନିକରି ତାକର କୁଲେ ଥୁଇଦେସନ୍। ପାର୍ବତୀକେ ସେ ଜାଗାରେ ବ୍ରହ୍ମଜ୍ଞାନ କଥା କହି ଚାଲସନ୍।
ହଏ ଲୋ।
ପାର୍ବତୀ ସେଇ ବ୍ରହ୍ମଜ୍ଞାନ କଥା ଶୁଣି ଶୁଣି କରି ହୁ ହୁ କରି ହୁକାର ଦେଇ ଦେଇ ପାର୍ବତୀ ଶିବଙ୍କର କୁଲେ ଶୋଇ ପଡ଼ସନ୍। ଶିବ ନାଇଁ ଜାନି ଯେ ପାର୍ବତୀ ଶୋଇ ପଡ଼ଲେ ବୋଲି, ହେଲେ ବ୍ରହ୍ମଜ୍ଞାନ କଥା କହି ଚାଲିଥିସନ୍।
ହଏ। ହଏ ଲୋ।
ନନିଲ, ସେଇ ବଟ ଗଛରେ କାଣା ହେଇଛେ?
ଓ। କାଣା ହେଇଛେ?
ସେଇ ବଟ ଗଛରେ ଗୁଟେ ପୋଲଟେ ଥିସି। ସେଇ ପୋଲରେ ଗୁଟେ ଶୁକ ପକ୍ଷୀ ଶଳା ଆଘାତ ପାଇକରି ଆସିକରି ସେ ପୋଲ ଭିତରେ ମରି ଯାଇକରି ତାର ହାଡ଼ଗୋଡ଼ଟା ସେ ପୋଲ ଭିତରେ ଗଦା ହେଇଥିସି।
ହଁ। ହଏ। ହଏ ଲୋ।
ନନିଲ, ଯେତେବେଲକେ ଶିବ ବ୍ରହ୍ମଜ୍ଞାନ କଥା କହି ଚାଲିଛନ୍, ସେଇ ଶୁକ ପକ୍ଷୀଟା ସେ ବ୍ରହ୍ମଜ୍ଞାନ କଥା ଶୁଣି ଶୁଣି କରି ଜୀବଦାନ ପାଇ ଯାଇକରି ବସିକରି ହୁଁ ହୁଁ କରି ହୁଙ୍କା ଦେଉଛେ।
ଓ। ହଁ। ହଏ।
ଶିବ ଆରେ ବୋଲସନ୍, ମୋର ତ ପାର୍ବତୀ ତଲେ ରହିଗଲେ, ହେଲେ ଗଛ ଉପରେ କାଣା ହୁଁ ହୁଁ କରି ହୁଙ୍କା ଦଉଛେ ବଲସନ୍। ଯେତେବେଲକେ ଗଛ ଉପରକେ ଦେଖି ଦେଖସନ୍, ଶୁକ ପକ୍ଷୀ ହୁଙ୍କା ଦଉଛେ।
ହଏ ଲୋ।
ଶିବ ଖୋ ବଲସନ୍, ମୋର ପାର୍ବତୀ ଯେତେବେଲେ ଶୋଇ ପଡିଲେ, ମୋର ବ୍ରହ୍ମଜ୍ଞାନୀ କଥାକେ ଅଧା ଶୁକ ପକ୍ଷୀ ନାଇଗଲା ବଲସନ୍।
ହଏ। ହଁ।
ହଁ।
ସେନୁ ଯେତେବେଲେ ମାରବାର ଲାଗି ତ୍ରିଶୂଲ ବେଟି କରି ତାହାକେ ଦୌଡ଼େଇଛନ୍, ଇ ଜାଗାରେ ଶୁକ ପକ୍ଷୀଟା ଉଡ଼ି ଯାଇଛନ୍।
ହଏ। ହଏ ଲୋ।
ଆର ଶୁକ ନେଲେ ଅଧେ ଜ୍ଞାନ ସାର, ଆର ଶୁକ ନେଲେ ଅଧେ ଜ୍ଞାନ ସାର ହେ।
ସୁଜ୍ଞାନ ରାମର କଥା ହେତୁ
କର। ନନିଲ, ଇ ଜାଗାରେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛେ।
ଓ।
ଯେ ପାର୍ବତୀ ଯେନ୍ଟା ଶୁଣିଥିଲେ ସେଟା ହେଲା ଭାଗବତ, ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲେ ସେଟା ହେଲା ହରିବଂଶ।
ହଁ। ହଏ।
ନନିଲ, ଆଗ ଅଧେ ହେଲା
ଓ। ଭାଗବତ,
ଆର ଅଧେ ହରିବଂଶ ଗ୍ରନ୍ଥ। ହରିବଂଶ ଅଚ୍ୟୁତା କବୀର, ଆର ହରିବଂଶ ଅଚ୍ୟୁତା କବୀର ହେ।
ସୁଜ୍ଞାନ ରାମର କଥା ହେତୁ
କର। ନନିଲ, ଇ ଜାଗାରେ ଯେତେବେଲେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛେ, ସେଥିର୍ ଲାଗି ବୋଲି 12 ସ୍କନ୍ଧ ଭାଗବତରେ ରାଧା ନାଟା ନାଇଁ ନ।
ଓ। ହଏ।
ବେଶ।
ନନି, ଆଗ 12 ସ୍କନ୍ଧ
ଓ। ଭାଗବତ,
ନନି ମୋର ରାଧିକା ନାମ ନାଇଁ ତ। ଆମ ନନୀ କାଣା ବୋଲିଥିଲେ ଜାଣିଛ? କେନ୍ ପୁରାଣ ଥି ଅଛେ ଯେ ପୁରାଣର ନାଁ କହିବ ବୋଲିଥିଲେ।
ଏ ମା, ଜମିନ ଘିନବ, ତମର ପାର୍ଚା ପଟା ନି ଦେଖାଲେ କିଏ ଜାନବା?
ହଁ ଗୋ ନନିଲ, ଆରେ ଲେଖା ଅଛି ସେ ଭାଗବତର,
ଓ।
ଲେଖା ଅଛି ସେ ଭାଗବତର ହେ। ସୁଜନର ମୋର କଥା ହେତୁ କର। ନା ଗୋ ମାମୁଁ, ଧାନ ଘର ତୁସରା ଟାଇମ ହେଲାନ ଦୁସରା। ମା, ଆମେ ଯିମୁ ନା।
କହିଲ।
ନନିଲ। ଇମା ବାରି ବାଇଗଣ ଗୁଲି ମା ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ମୋର